ଶଙ୍ଖ ଭବନ ଉପରେ ସରକାରଙ୍କ ଛାଟ। ବିଜେଡି ପାର୍ଟି ଅଫିସର ହେବ ତଦନ୍ତ। ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ଆସିଛି ବଡ଼ ଅଭିଯୋଗ, ଯାହାକୁ ନେଇ ଏବେ ତଦନ୍ତର ସାମ୍ନା କରିବ ବିଜେଡିର ପାର୍ଟି ଅଫିସ ଶଙ୍ଖ ଭବନ। ବେଆଇନ ଭାବେ ଶଙ୍ଖ ଭବନ ନିର୍ମାଣ ହୋଇଥିବା ଅଭିଯୋଗରେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଏହାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ବିଜେଡିର ପାର୍ଟି ଅଫିସକୁ ନେଇ ଅଭିଯୋଗ ହେଉଛି କି ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଶଙ୍ଖ ଭବନ କୁଆଡ଼େ ବେଆଇନ ଭାବେ ନିର୍ମାଣ କରାଯାଇଛି। ଏହା ଯେଉଁ ଜାଗା ଉପରେ ନିର୍ମାଣ ହୋଇଛି, ସେହି ଜାଗାର କୁଆଡ଼େ କିସମ ପରିବର୍ତ୍ତନ କରାଯାଇଛି। ସଡ଼କ କିସମ ଜାଗାକୁ ଘରବାଡ଼ି କିସମରେ ପରିବର୍ତ୍ତନ କରି ଶଙ୍ଖ ଭବନ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ରୋଡ ବା ସଡ଼କ କିସମକୁ ଘରବାଡ଼ି କିସମରେ ବଦଳାଇ ତାହା ଉପରେ କୁଆଡ଼େ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ। ଖାଲି ସେତିକି ନୁହେଁ, ସବୁ ନିୟମ କାନୁନକୁ ମୋଡ଼ି ମକଚି ଏହି ଜାଗାକୁ ସରକାରଙ୍କଠାରୁ ଶାଗମାଛ ଦରରେ କିଣି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଚାରିଟି ପ୍ଲଟକୁ ମିଶାଇ 1 ଏକର 183 ଡେସିମିଲ ଜାଗା ଉପରେ ନିର୍ମାଣ ହୋଇଛି ଶଙ୍ଖ ଭବନ। ସେଗୁଡ଼ିକ ହେଉଛି ଗଙ୍ଗନଗର ମୌଜାର ପ୍ଲଟ ନମ୍ବର 797, ପ୍ଲଟ ନମ୍ବର 800, ପ୍ଲଟ ନମ୍ବର 797/849 ଏବଂ ପ୍ଲଟ ନମ୍ବର 798। ପ୍ରଥମ ତିନୋଟି ପ୍ଲଟର କିସମ ଘରବାଡ଼ି ଥିବା ବେଳେ ଚତୁର୍ଥ ପ୍ଲଟ ଅର୍ଥାତ୍ ପ୍ଲଟ ନମ୍ବର 798 ଜାଗାର କିସମ ହେଉଛି ରୋଡ ବା ସଡ଼କ। ଏହି ଜାଗାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆବେଦନକାରୀ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ମାତ୍ର ଅଭିଯୋଗ ଅନୁସାରେ ଏହି ପ୍ଲଟକୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି, ତାହା ପୁଣି ସରକାରଙ୍କ ଅନୁମୋଦନରେ। ଅର୍ଥାତ୍ ଏକ ପ୍ରାଇଭେଟ ପାର୍ଟି ବା ବିଜେଡି ଦଳକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି। ତେଣୁ ଏହି ଦୁର୍ନୀତିର ତଦନ୍ତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଖୋଳତାଡ଼ ବିଷୟ ତ ଚାଲିଛି ଖୋଳତାଡ଼। ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକେଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ଏହି ଘଟଣାକୁ ନେଇ ବିଜେଡି ମଧ୍ୟ ଜବାବ ରଖିଛି। ଶଙ୍ଖ ଭବନକୁ ନେଇ ବିଭ୍ରାନ୍ତ କରାନଯାଉ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା। ପ୍ରଚଳିତ ଆଇନ ବ୍ୟବସ୍ଥା ଅନୁସାରେ ଶଙ୍ଖ ଭବନର ନିର୍ମାଣ ହୋଇଛି। ଶଙ୍ଖ ଭବନକୁ ନେଇ କୌଣସି ଆଇନଗତ ଅସଙ୍ଗତି ନାହିଁ। ମୁଖ୍ୟ ରାସ୍ତା ନୁହେଁ, ଏହା ଏକ ଉପଗଳି ବୋଲି ରେକର୍ଡ ଅଛି। ଏହା ସର୍ବସାଧାରଣ ରାସ୍ତା ବୋଲି ଉଲ୍ଲେଖ ନାହିଁ। ଯାହାର ଖାତା ନମ୍ବର 112, ପ୍ଲଟ ନମ୍ବର 797, 798, 800 ଏବଂ 797/849। ଏହି ଜାଗାର ବେଞ୍ଚମାର୍କ ମୂଲ୍ୟ 12,38,60,000 ଥିଲା। ଆଉ ବେଞ୍ଚମାର୍କ ମୂଲ୍ୟ ଅନୁସାରେ 12,38,60,100 ଟଙ୍କା ପଇଠ କରାଯାଇଛି। ତେଣୁ ଆଇନ ଆଧାରରେ ଶଙ୍ଖ ଭବନ ନିର୍ମାଣ କରାଯାଇଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ଯୋଉ ବେଞ୍ଚମାର୍କ ଭ୍ୟାଲ୍ୟୁ ଯୋଉ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ, ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ ଦିଆଯାଇ ନାହିଁ। ତେଣୁ ତାକୁ ଠିକଣା ଭାବରେ ପାଳନ କରାଯାଇକିରି ଏକୁ କରାଯାଇଛି।
ତେବେ ଶଙ୍ଖ ଭବନକୁ ନେଇ ରାଜନୀତି ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆଶିଷ ଓ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।